ଶିବ ଆଜ୍ଞା।
କିଏ ତୁମେ ସୁନ୍ଦରୀ? କେଉଁ କାରଣେ ଆସିଛ ଏ ସ୍ଥାନେ? ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି କେଉଁ ବାର୍ତ୍ତା ନା ଆଉ କେଉଁ ଉଦ୍ଦେଶ୍ୟ କାରଣେ ଆସିଛ ଏ ସ୍ଥାନେ?
ହେ ବୀର ଭାଇ, ତୁମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପଠାଇଛନ୍ତି ତୁମରି ନିକଟେ, ଦୟାକରି ଗ୍ରହଣ କର ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ଶ୍ରୀରାମଙ୍କ ପୟରେ, ମୋର ଭାଗ୍ୟ କାହିଁ ତା ହୋଇବ ସୌଭାଗ୍ୟ। ହଁ, ରାଜକନ୍ୟା ପରି ଦିଶୁଅଛ ତମେ, ସେବିକା ପରି ଖଟିବ କିବା ସୀତାଙ୍କ ପୟରେ। ବୃଥା ଆଶା ନ କର ନରଣୀ, ଯାଅ ଫେରି ପ୍ରଭୁଙ୍କ ପାଶେ।
ହେ ବୀର, ସେବିକା ରୂପେ ଖଟିବି ମୁଁ ସୀତାଙ୍କ ପୟରେ, ନାହିଁ ଦୁଃଖ ତିଳେ ମାତ୍ର। ଏଇ ନିଅ ଭାଇ, ତୁମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପଠେଇଛନ୍ତି ଶ୍ରୀହସ୍ତ ପତ୍ରିକା, ଆକୁ ପଢ଼ି ଆଦରେ ଗ୍ରହଣ କର।
ତେବେ ଦିଅ ସେଇ ଶ୍ରୀହସ ପତ୍ରିକା। ରାକ୍ଷସୀ, ଏ ତୁମ ସ୍ମରଣ ସାମାନ୍ୟ ଦୈତ୍ୟକୁଳ ଜନ୍ମ ଆସିଲେ ବୀର ଲକ୍ଷ୍ମଣକୁ ଭୁଲିବା ପାଇଁ, ପୁଣି ସୀତାଙ୍କ ମାରି ରାମଙ୍କ ଘରଣୀ। ଏଇ ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତେ ତୋର କି ଦଶା ଘଟୁଛି।
ରେ ରେ ମାନବ ଲକ୍ଷ୍ମଣ, ସବିନବେ କହିଲି ମୁଁ ଅନେକ ପ୍ରକାର, ନ ଘେରିଲୁ ବଚନ ମୋହର, ଧିକ ତୋର ଭାତୃସ୍ନେହ। ମନରେ ଭରସା ଅଛି, ବିବାହ କର ମତେ, ନଚେତ୍ ଏ ରାକ୍ଷସୀ ଗର୍ଭରେ ହୋଇବୁ ତୁ ଧ୍ୱଂସ।
ଧ୍ୱଂସ କରିବୁ ରାକ୍ଷସୀ? ତେବେ ହୁଅ ଯୁଦ୍ଧ ପାଇଁ ପ୍ରସ୍ତୁତ।